ସାଙ୍ଗମାନେ, ସମୟ ହେଇଯାଇଛି ରାତି 12ଟା ଆଉ ଆମର କାମ ବି ବହୁତ କିଛି ଆଗେଇ ଯାଇଛି। ମୁଁ ଦେଖାଇ ଦେଉଛି କ'ଣ କ'ଣ କରାହେଲା ଆଜି। ଏଇଠି ଦେଖନ୍ତୁ, ଜିତୁ ପତ୍ର କାଟୁଛି। ଏଇଟା ପତ୍ର ଡିଜାଇନ୍ କରାହେଇଛି। ଏଇଭଳିଆ ସବୁ କଟିଂ ଚାଲିଛି। ଆଉ ଏଇଠି ଅଛି ଫୁଲର ପାଖୁଡ଼ା। ଆକ୍ଚୁଆଲି ଆମର ସୂର୍ଯ୍ୟମୁଖୀ ଫୁଲ ତିଆରି ହେଉଛି। ଏଇଠି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଡିଜାଇନ୍। ଏଇଭଳିଆ ସବୁ ତିଆରି ହେବ। ଏଇଟା ପାଖୁଡ଼ା ତାର ତଳେ ଅଛି, ତାର ସୂର୍ଯ୍ୟମୁଖୀ ଫୁଲର ତାର କ'ଣ ସେଟା ମଝିଟା ଏଇଟା ସେ ତଳେ ଅଛି। ତାର ଦୁନା ଗୋଟେ ଦିଆହେଇଛି। ଡିଜାଇନ୍ ପୁରା ରଙ୍ଗ ଫଙ୍ଗ ଦିଆ ସରିଲେ ପୁରା ଖତରନାକ ଦେଖାଯିବ। ସେତେବେଳେ ଆପଣମାନେ ଦେଖିବେ। ଆଉ ଏବେ ଦେଖି ଦେଇଥାନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ପତ୍ର। ଏଇଟା ଫୁଲର ପତ୍ର ହେବ, ଗଛର ପତ୍ର। ରାତି 12 ବାଜିଲାଣି, କାମ ଚାଲିଛି ଏବେ। ଏଇ ଫୁଲ ଅଛି ଏଠି। ଏଇଠି ଆମର ଜଣେ ମିସ୍ତ୍ରୀ ଚାଲିଛି ଏଠି ପାଖୁଡ଼ା ତିଆରା। ପପୁ ଭାଇ ଆମର ଚଲେଇଛନ୍ତି। ପୁରା ପାଖୁଡ଼ା ତିଆରା ଚାଲିଛି। ଏବେ ସବୁ ଡିଜାଇନ୍ କରାହେଇଛି। ଏଇଠି ଆମର ଭୀମ ଭାଇ, ଯିଏକି ମୁଖ୍ୟ କ'ଣ ସେଟା କୁହନ୍ତି, ହଁ, ହେଡ଼୍ ମିସ୍ତ୍ରୀ। ଇଏ ହିଁ ସେଇଭଳିଆ ହେବ। ଆଉ ଖାଲି ଡିଜାଇନଟା ରଖା ହେଇଥିଲା ସେଇଠି, ସେଇଭଳିଆ ଲଗା ହେବ ଅଠା ଦେଇକି କାଲିକି। ଏଠି ଚନ୍ଦନ ଠିଆ ହେଇଛି। ତାର ଚ୍ୟାନେଲରେ ଯାଇକି ଦେଖିପାରିବେ। ତାର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚନ୍ଦୁ ନାଁରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଠି ସୁଦାମୀ ଅଛି। ରାତି 12 ହେଇଗଲାଣି, ଆମେ ସବୁ ମେହନତ ଚଲେଇଛେ ଗଣେଶ ପୂଜା ପାଇଁ। ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏଇ କାଲି ଆମେ ଏଠି ଟେଣ୍ଟ କାମ କରୁଥିଲୁ, ଦେଖାଇ ଦେଉଛି ଟିକେ। ଏଇ ଦେଖନ୍ତୁ, ଇଏ ହେଉଛି ଟେଣ୍ଟ ଆମର। ଏତିକି ବନ୍ଧାବନ୍ଧି ହେଇଯାଇଛି ସବୁ। ପୁରା ବାଉଁଶ ବାନ୍ଧିକି ଛତା କରିଦେଇଛୁ, କାହିଁକିନା କହୁଛନ୍ତି ଲଘୁଚାପ ଅଛି, ବଡ଼ ଲଘୁଚାପ। ସେଥିପାଇଁ ପୁରା ଚାରିଆଡ଼େ ବନ୍ଧାବନ୍ଧି କାମ ହେଇଯାଇଛି। ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି ଏବେ। ଚାଲନ୍ତୁ, ପାଖରୁ ଦେଖେଇ ଦେଉଛି। ଏମିତି କିଛି ରହିଛି ଆମ ଟେଣ୍ଟ। ଏତିକି ଆମେ କାଲି ବାନ୍ଧିଥିଲୁ। କାଲି ଏତିକି ବନ୍ଧା ହେଇଥିଲା, ଆଉ ବନ୍ଧା ହେଇନାହିଁ। ଆଜି କାମ ଆରମ୍ଭ ହେଇଯିବ ପୁଣି। ବାଉଁଶ ପୁରା ଛକି ଦିଆହେଇଛି, ଏଗୁଡ଼ା ଛକି ମାରା ହେଇଛି, ପୁରା ବହୁତ ଷ୍ଟ୍ରଙ୍ଗ କରାହେଇଛି। ଗାତ ନାହିଁ ଏଠି, ପକ୍କା ରାସ୍ତାଟା ପୁରା ଗାତ ନାହିଁ, ମାତ୍ର ଗାତ ଦୁଇଟା ଅଛି। ଆଗରୁ ଯେଉଁଗୁଡ଼ା ଗାତ କରାହେଇଥିଲା ସେଗୁଡ଼ା ଅଛି ଯାହା, ସେ ଦୁଇଟା ଗାତରେ ଆଉ ସବୁ ଖୁଣ୍ଟ ଖାଲି ଠିଆ କରାହେଇଛି ଏମିତି ଉପରେ। ତାକୁ ସବୁ ବାଉଁଶ ଦେଇକି ଅଟକା ଯାଇଛି। ଏମିତି କିଛି ଟେଣ୍ଟ ହୋଇଛି ଆମର। ଆଉ ଖାଲି ତମ୍ବୁ ପକାଇବା ପାଇଁ ଉପରେ ଆଜି ବନ୍ଧା ହେବ। ସାଙ୍ଗମାନେ, ଆମେ ଟିକେ ଉଦଳା ପଳେଇ ଯାଇଥିଲୁ ଜିତୁ ସହିତ। ଏଇଟା ଜିତୁ। ଆସିଲା ବେଳକୁ ବହୁତ କାମ ହେଇଗଲାଣି। ପୁରା ଉପରେ ତମ୍ବୁ ବାନ୍ଧିବା ନାହିଁ, ବାଉଁଶ ଫାଉଁଶ ବାନ୍ଧିକି ପୁରା ଛତା ହେଇଗଲାଣି। ମନ୍ତ୍ରୀ ଏଠି, ମନ୍ତ୍ରୀ ଉଠି ଯାଇଛି। ଏଇଠି ଜିତୁ ବର୍ତ୍ତମାନ ତମ୍ବୁ ଫିଙ୍ଗିବ। ତମ୍ବୁଟା ବଢ଼େଇ ଦେ ଜିତୁ।
ମ୍ୟାନେଜର, ଇଏ ଆମ ମ୍ୟାନେଜର ଦେଖନ୍ତୁ।
ହଁ, ମ୍ୟାନେଜର ଇଏ। ହଳଦିଆ ତମ୍ବୁ, ଏକା ଏକା ଦୁଇଟା ହଳଦିଆ ତମ୍ବୁ ଅଛି।
ଏଟା ଭଲଟା ନା?
ଆଉ ଏଇଟା ହେଡ୍ ମିସ୍ତ୍ରୀ ଏଇଟା। ହେଡ୍ ମିସ୍ତ୍ରୀ ଭାଇ, ହାଇ କରିଦିଅ ଟିକେ। ଆମର ବର୍ଷା ଆସିଲେ ଭିତରକୁ ପାଣି ନ ଯିବା ପାଇଁ ଏଗୁଡ଼ା ମାଟି ଦିଆହେଉଛି ସବୁ। ବାଉଁଶରେ ମାଟି ଦିଆ ହେଇକି ସବୁ କାନ୍ଥ କରାହେଉଛି, ଛୋଟିଆ ଛୋଟିଆ କାନ୍ଥ। ଆଗକୁ ବି ଲଘୁଚାପ ଅଛି ବୋଲି କହୁଛନ୍ତି, ବଡ଼ ବଡ଼ ଲଘୁଚାପ। ସେଥିପାଇଁ ପୁରା ମାଟି ଦିଆହେଉଛି ଚାରିକଣ। ତମ୍ବୁ ଟାଙ୍ଗା ଚାଲିଛି। ସେ ହେଡ୍ ମିସ୍ତ୍ରୀ ପରା ମନ୍ତ୍ରୀ ହେଡ୍ ମିସ୍ତ୍ରୀ ବୋଲି ମଝିରେ ଟାଣୁଛି। ସାଙ୍ଗମାନେ, ଏବେ ମୁଁ ଉପରକୁ ଉଠି ଆସିଛି। ଉପରେ ଆମର ବାନ୍ଧାବନ୍ଧି ଚାଲିଛି ତମ୍ବୁ। ସେ ବାନ୍ଧା ହେଇଛି ବାଉଁଶ ଗୁଡ଼ା, ମୋତେ ଲାଗୁଛି ଲଘୁଚାପ କ'ଣ ଘୂର୍ଣ୍ଣି ବାତ୍ୟା ଆସିଲେ ବି ଭାଙ୍ଗିବ ନାହିଁ। ଏ ଦୁର୍ବଳିଆ ଲଘୁଚାପ କ'ଣ, ଘୂର୍ଣ୍ଣିଝଡ଼ ଆସିଲେ ବି ଭାଙ୍ଗି ପାରିବ ନାହିଁ। ଏଇ ତ ଆମର ବଳିଆ ଠିଆ ହେଇଛି ଏଠି। ଆଉ ଏପଟେ ଅଛି ରାଜନ, ଏପଟେ ମନ୍ତ୍ରୀ ଦେଖାଯାଉନାହିଁ। ଏଇ ଯେତେ ଚାଲି ଚାଲି ଆସିଲାଣି। ସତ କଥା, ବହୁତ ଏଇ ବର୍ଷ ପୁରା ଖତରନାକ ବାନ୍ଧା ହେଇଛି। ପୁରା ବାଉଁଶ ବି ପୁରା ପାଖରେ ପାଖରେ ଦିଆହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ବହୁତ ମେହନତ ପରେ ତମ୍ବୁ ବାନ୍ଧା କାର୍ଯ୍ୟ ଆମର ସରିଯାଇଛି। ବର୍ତ୍ତମାନ ଆମେ ଓହ୍ଲେଇବା ତଳକୁ। ଦେଖନ୍ତୁ, ତମ୍ବୁ ବାନ୍ଧା କାର୍ଯ୍ୟ ସରିଯାଇଛି। ପଛଆଡ଼େ ବାନ୍ଧି ଦେଇଛୁ ମେଘ ଛିଞ୍ଚା ନ ମାରିବା ପାଇଁ। ମେଢ଼ଟା ଏଇଠି ହେବ। ତଳେ ତଳେ ଟିକେ ଦେଖେଇଦେ। ଏଇଠି ଆମର ମେଢ଼ ହେବ। ସାଙ୍ଗମାନେ, ଏବେ ଆମେ ଗାଁ ପଡ଼ିଆକୁ ଭଲି ଖେଳିବା ପାଇଁ ଆସିଥିଲୁ। ଆଉ ଏଠି ଆମର ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆମର ଏଠି ନେଟ୍ ପ୍ରାକ୍ଟିସ୍ ହୁଏ କ୍ରିକେଟ୍। ଏଠି ନେଟ୍ ଟଙ୍ଗା ହେଇଥିଲା, ଟଙ୍ଗା ହେଇଛି ଆଉ ହେଇଥିଲା କ'ଣ, ଏଇ ସାଇଡ଼୍ରେ ଗୋଟେ ନେଟ୍ ଥିଲା, ସେଇ ନେଟ୍ଟାକୁ କିଏ ନେଇଯାଇଛନ୍ତି। ଆଉ ଏଇ ସାଇଡ଼୍ରେ ଗୋଟେ ନେଟ୍ ଥିଲା, ସେ ନେଟ୍ ନାହିଁ, କିଏ ନେଇଯାଇଛନ୍ତି ଆଜି ରାତିରେ, ରାତିରେ କି କାଲି ଦିନ ବେଳେ ନେଇଯାଇଛନ୍ତି ବୋଧେ ନା। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଏଇ ନେଟ୍ଟା ବି ଖୋଲିକି ରଖିଦେବା, କି କାଳେ ଏଟା ବି କିଏ ନେଇ ନୂଆ ଯିବେ, ଯଦି ଲସ୍ ହେଇଯିବ ଆସନ୍ତା ବର୍ଷ ପୁଣି। ଏଇଟା ଏବେ ତ କ୍ରିକେଟ୍ ଖେଳ ହେଉନାହିଁ ପଡ଼ିଆରେ, କିନ୍ତୁ ନେଟ୍ ପ୍ରାକ୍ଟିସ୍ ଚାଲିଥାଏ ଡେଲି, ପିଲାମାନେ ଖେଳୁଥାନ୍ତି, ସେଥିପାଇଁ ଏଇଟା ଖୋଲା ହେଇନଥିଲା। କିନ୍ତୁ ଏମିତି ହେବ ବୋଲି କିଏ ଜାଣିଥିଲା? କିଏ ନେଇଯାଇଛି ରାତିରେ ମାଛ ଧରିବା ପାଇଁ ବୋଧେ।
ମାଛ ଦିନ ଆସିଗଲାଣି ନା?
ଛୋଟ ଛୋଟ ମାଛ ତ ରହିବେନି ଏଇଟା ଗୋଟେ ଗୋଟେ କଣାରେ। ଏଇଟା କିଏ ତାଙ୍କ ଗଛ ଘେରିବା ପାଇଁ ନେଇଯାଇଥିବ ବୋଧେ, ସେଇଭଳିଆ ଲାଗୁଛି ନା। ହଉ, ଖୋଲ ଖୋଲ, ଯାହା ହଉ ନେଟ୍ ବି ନେଇଯିବ ନା। ପିଲାମାନେ ଖେଳୁଥିଲେ ଡେଲି। ହଉ, ଠିକ୍ ଅଛି, ଏଇଟା ଆମେ ଖୋଲିଦେବା ଏଇନା। ଆଉ ସାଙ୍ଗମାନେ, ଖାଲି ନେଟ୍ ନୁହେଁ, ତା ସହିତ ବାଉଁଶ ଖୁଣ୍ଟ ଗୁଡ଼ା ଆମେ ଉଠେଇକି ନେଇଯିବୁ, ରଖେଇ ଦେଇଥିବୁ। କାହିଁକିନା ନେଟ୍ ନେବା ପାଇଁ ଯିଏ କୁଣ୍ଠାବୋଧ ପ୍ରକାଶ କଲା ନାହିଁ, ତାକୁ ବାଉଁଶ ନେବା ପାଇଁ କେତେ ସମୟ ଲାଗିବ, ନେଇକି ପୁରା କାଠ ଜଳେଇ ଦେବେ। ସେଥିପାଇଁ ଆମେ ବାଉଁଶ ଫାଉଁଶ ସବୁ ଉଠେଇ ଦେଇ ସାରିଲୁଣି। ଏଇଟା ନେଇକି ସବୁ ସାଉତିକି ରଖେଇ ଦେଇଥିବୁ। ଆସନ୍ତା ବର୍ଷ ପୁଣି ଟାଇମ୍ ହେଲେ ଖୁଣ୍ଟ ଗଡ଼ା ହେବ, ନେଟ୍ ବନ୍ଧା ହେବ। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଆମର ରାତିରେ କିଛି କାମ କରିବାର ପ୍ଲାନ୍ ଥିଲା ନାହିଁ, କିନ୍ତୁ ଆମର ଏଠି ଯେଉଁ ମେଢ଼ ହେବ, ମେଢ଼ ଆମର ପେଣ୍ଟିଂ କରିବେ ଭୀମ ଭାଇ। ତାଙ୍କର ଗୋଟେ କାଲି ବଡ଼ କେଉଁଠି ଗୋଟେ କଲ୍ ଅଛି, ପେଣ୍ଟିଂ କରିବା ପାଇଁ ଯିବେ ଉଦଳାରେ। ସେଥିପାଇଁ ସେ କହିଲେ ଆଜି ୱାଲ୍ ଫାଲ୍ ରାତିରେ ବାନ୍ଧି ଦିଅ, ପେଣ୍ଟିଂ କରିକି ସାରିଦେବା ରାତିରେ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ୱାଲ୍ ଆଣିବା ପାଇଁ ଯିବୁ। ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ବାଉଁଶ ମାରା ହେଇଛି, ୱାଲ୍ ଫାଲ୍ କିଛି ବାନ୍ଧା ହେଇନାହିଁ। ଆମେ ଏଇନା ସବୁ ବାହାରିଛୁ, ୱାଲ୍ ଆଣିବା ପାଇଁ ଯିବୁ, ତାପରେ ବାନ୍ଧି ବୁନ୍ଧା ଦେବୁ। ସିଲିଂ ଫିଲିଂ ନ ବାନ୍ଧିଲେ ଖାଲି ୱାଲ୍ଟା ଚାରିକଣ ମାରିଦେବୁ, ତାପରେ ପେଣ୍ଟିଂ ହେବ ଏଠି। ସେମାନେ ଯାଇଛନ୍ତି ସୋଲ ଆଣିବା ପାଇଁ ଉଦଳା, ସେମାନେ ଆଣିବେ, ଆମେ ୱାଲ୍ ଆଣିକି ବାନ୍ଧିଦେବୁ। ବର୍ତ୍ତମାନ ଯିବା। ଏଠି ସୁଦାମ ଅଛି, ଦେଖା ରାତିରେ ଦେଖାଯାଉନି। ଏଇଠି ରାକେଶ ଅଛି। ଏବେ ବଳିଆ ପହଞ୍ଚିଗଲା। ଆମେ ଯିବା, ଚାଲନ୍ତୁ ଏବେ ଯିବା ଆମେ ୱାଲ୍ ଆଣିବା ପାଇଁ। ଆଜି ରାତିରେ କାମ କରିବା ପାଇଁ ପଡ଼ିବ। ଆମେ ୱାଲ୍ ଫାଲ୍ ଆଣିକି ବାନ୍ଧି ଦେଇଛୁ ସାଇଡ଼୍ରେ। ଆଉ ଭୀମ ଭାଇ ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛନ୍ତି। ଏଇଠି କାମ ଚାଲିଛି, ପେଣ୍ଟିଂ ଡିଜାଇନ୍ ଚାଲିଛି। ଜିତୁ ଭାଇ ତାଙ୍କୁ ସହଯୋଗ କରୁଛନ୍ତି ଏଇଠି। ଏଇଠି ଭୀମ ଭାଇ ଫୁଲ ଡିଜାଇନ୍ କରୁଛନ୍ତି, ପେଣ୍ଟିଂ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଭୀମ ଆର୍ଟ ନାମରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ବର୍ତ୍ତମାନ ସେଇଠି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁନାହାନ୍ତି, ମଝିରେ ମଝିରେ ଟାଇମ୍ ପାଇଲେ ଭିଡ଼ିଓ ଅପଲୋଡ଼ କରନ୍ତି। ତାଙ୍କର ଏବେ ତ ବିଜି ସେଡ୍ୟୁଲ୍ ଚାଲିଛି, ବହୁତ କାମ ତାଙ୍କର ରହୁଛି, ସେଇଥିପାଇଁ ଆମକୁ ଆଜି ରାତିରେ କରିବା ପାଇଁ ପଡ଼ିଲା କାମ। ତାଙ୍କର କାଲି ଗୋଟେ କଲ୍ ଅଛି, ବହୁତ ବଡ଼ କଲ୍ ଉଦଳାରେ। ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ବାହାଘରିଆ ଘର painting, wall painting, 3D painting. Sudam ଭାଇ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଛାଡ଼ିବା ଦରକାର ନାହିଁ।
ହଁ, ଦେଖାଯାଉଛି ବହୁତ ବଡ଼ ଫୁଲଟା, ଖତରନାକ। ଏଠି ମନ୍ତ୍ରୀ ବସିଛି, ମନ୍ତ୍ରୀ ବତାଉଛି ବସିକି। ସାଙ୍ଗମାନେ, ସମୟ ହେଇଯାଇଛି ରାତି 12ଟା।
ଆଉ ଆମର କାମ ବି ବହୁତ କିଛି ଆଗେଇ ଯାଇଛି। ମୁଁ ଦେଖାଇ ଦେଉଛି କ'ଣ କ'ଣ କରାହେଲା ଆଜି। ଏଇଠି ଦେଖନ୍ତୁ, ଜିତୁ ପତ୍ର କାଟୁଛି। ଏଇଟା ପତ୍ର ଡିଜାଇନ୍, ଏଇଟା ପତ୍ର ଡିଜାଇନ୍ କରାହେଇଛି। ଏଇଭଳିଆ ସବୁ କଟିଂ ଚାଲିଛି। ଆଉ ଏଇଠି ଅଛି ଫୁଲର ପାଖୁଡ଼ା। ଆକ୍ଚୁଆଲି ଆମର ସୂର୍ଯ୍ୟମୁଖୀ ଫୁଲ ତିଆରି ହେଉଛି। ଏଇଠି ଦେଖାଇ ଦେଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଡିଜାଇନ୍। ଏଇଭଳିଆ ସବୁ ତିଆରି ହେବ। ଏଇଟା ପାଖୁଡ଼ା, ତାର ତଳେ ଅଛି ତାର ସୂର୍ଯ୍ୟମୁଖୀ ଫୁଲର ତାର କ'ଣ ସେଟା ମଝିଟା ଏଇଟା। ସେ ତଳେ ଅଛି ତାର ଦୁନା ଗୋଟେ ଦିଆହେଇଛି। ଡିଜାଇନ୍ ପୁରା ରଙ୍ଗ ଫଙ୍ଗ ଦିଆ ସରିଲେ ପୁରା ଖତରନାକ ଦେଖାଯିବ। ସେତେବେଳେ ଆପଣମାନେ ଦେଖିବେ। ଆଉ ଏବେ ଦେଖି ଦେଇଥାନ୍ତୁ କେମିତି ଦେଖାଯାଉଛି, ତାପରେ କହିବେ କମେଣ୍ଟରେ। ଏଇଟା ହେଉଛି ପତ୍ର, ଏଇଟା ଫୁଲର ପତ୍ର ହେବ, ଗଛର ପତ୍ର। ରାତି 12 ବାଜିଲାଣି, କାମ ଚାଲିଛି ଏବେ। ଏଇ ଫୁଲ ଅଛି ଏଠି। ଏଇଠି ଆମର ଜଣେ ମିସ୍ତ୍ରୀ ଚାଲିଛି ଏଠି ପାଖୁଡ଼ା ତିଆରା, ପପୁ ଭାଇ ଆମର ଚଲେଇଛନ୍ତି। ପୁରା ପାଖୁଡ଼ା ତିଆରା ଚାଲିଛି। ଏଗୁଡ଼ା ସବୁ ଡିଜାଇନ୍ କରାହେଇଛି। ଏଇଠି ଆମର ଭୀମ ଭାଇ, ଯିଏକି ମୁଖ୍ୟ, କ'ଣ ସେଟା କୁହନ୍ତି, ହଁ, ହେଡ଼୍ ମିସ୍ତ୍ରୀ। ଇଏ ହିଁ ସେଇଭଳିଆ ହେବ। ଆଉ ଖାଲି ଡିଜାଇନଟା ରଖା ହେଇଥିଲା ସେଇଠି, ସେଇଭଳିଆ ଲଗା ହେବ ଅଠା ଦେଇକି କାଲିକି। ଏଠି ଚନ୍ଦନ ଠିଆ ହେଇଛି। ତାର ଚ୍ୟାନେଲରେ ଯାଇକି ଦେଖିପାରିବେ। ତାର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚନ୍ଦୁ ନାଁରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଠି ସୁଦାମ ବି ଅଛି। ରାତି 12 ହେଇଗଲାଣି, ଆମେ ସବୁ ମେହନତ ଚଲେଇଛେ ଗଣେଶ ପୂଜା ପାଇଁ। ସୁଦାମ ହଉ। ହଉ, ଆଜି ଆମେ ଏତିକି କରିକି ରଖେଇଦେବା। ବର୍ତ୍ତମାନ ରାତି 12ଟା ବି ହେଇଗଲାଣି। ଭୀମ ଭାଇ ତ ଆମକୁ ଡିଜାଇନ୍ ଦେଖେଇଦେଲେ। କାଲି ସକାଳେ ଆସିକି ଆମେ କାମ କରିବା, ରଙ୍ଗ ଦେବା ଫୁଲ ଗୁଡ଼ାକୁ ଆଉ ଅଠା ଦେଇକି ସବୁ ଯୋଡ଼ିବା, ଫୁଲ ତିଆରି କରିବା। ଏଇ ଗୋଟେ ପାଖୁଡ଼ା ରଙ୍ଗ ବି ଦେଇ ଦେଇଛନ୍ତି, କେମିତି କରାହେଇଛି ଏଇଟା ଦେଖନ୍ତୁ। ଏଇଟା କାଲି ଖରା ଦେଲେ ଶୁଖିଯିବ।
ହେଇଗଲା ପତ୍ର।
ଏଇ ପତ୍ର ହେଇଗଲା।
ଚାଲ, ଆଜି ପାଇଁ ଏତିକି।